ଆଜ୍ଞା ଜୁହାର, ପଶ୍ଚିମାଂଚଲ୍ ଟିଭିର ଖାସ୍ ଖବର କେ ମୁଇଁ ତନ୍ମୟ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର କେତେଟା ଖାସ୍ ଖବର। ଓଡ଼ିଶାର ଭାତାଣ୍ଟି ବରଗଡ଼ ଜିଲ୍ଲାନେ ସରକାରଙ୍କ ଟୋକନ ବ୍ୟବସ୍ଥା ନେଇକରି ଚାଷୀ ଆନ୍ଦୋଳନ ଧରିଛେ ଜୋର। କେଲ୍ ଭେଡ଼େନ ଅଫିସ ତାଲା ପକାବାର ସାଙ୍ଗେ ସାଙ୍ଗେ ଅତାବିରାନ ପାଳନ ହେଇଥିଲା 12 ଘଣ୍ଟିଆ ବନ୍ଦ ଡାକରା। ରାଜ୍ୟ ସରକାର ଡ୍ରାଇଭିଂ ଲାଇସେନ୍ସ ନିୟମ କରିଛନ୍ ଆର୍ ଟିକେ କଡ଼ାକଡ଼ି। ଡ୍ରାଇଭିଂ ଲାଇସେନ୍ସ ପାଇବାର୍କେ ହେଲେ ନିଜେ ଗାଡ଼ି ଚଲାବାର୍କେ ପଡ଼ବା। ଉଲୁଣ୍ଡା ସୁନାପାଲି ଚନ୍ଦିଲି ଜଙ୍ଗଲ ନ ଉଦ୍ଧାର ହେଲା ହାତୀ ଦାଁତ। ଇଥିନ୍ ତିନି ଜଣଙ୍କୁ ଧରଲା ପୁଲିସ। ମାଲେସିଆନ ଫସି ଯାଇଛନ୍ ପାଞ୍ଚ ଜଣ ମୁନୁଷ ଭୂତିଆର। ବୈଜୟନ୍ତ ପଣ୍ଡା ଆଜ୍ଞା ମୁକଲାବାର ଲାଗି କରୁଛନ୍ ଚେଷ୍ଟା। ବୁର୍ଲା ଭୀମସାର କାର୍ଯ୍ୟକାରୀ ନିର୍ଦ୍ଦେଶକ ହେବାର୍କେ ମନା କଲେ ପ୍ରଭାତୀ। ବିନକା କସାରୀପଡ଼ା ବ୍ରଜବିହାରୀ ନୃତ୍ୟ କଳା ପରିଷଦ ତରଫନୁ ଗୋକୁଳାଷ୍ଟମୀ ମହୋତ୍ସବ ହେଇଛେ ଆୟୋଜନ। ବରପାଲି ଗଙ୍ଗାଧର ସ୍ମୃତି ଭବନ ଠାନେ କୋଶଲି ଶବ୍ଦ ନୃତ୍ୟ ଗୁରୁ ସ୍ୱର୍ଗତ ଭଗବାନ ସାହୁଙ୍କର 19ତମ ଶ୍ରାଦ୍ଧବାର୍ଷିକୀ କରାଯାଇଛି ପାଳନ। ତିନ୍ ଦଫା ଦାବିନେ ବଲାଙ୍ଗୀର 2 ଦିନିଆ ବନ୍ଦ। ଇଥିନ୍ ସ୍କୁଲ, କଲେଜ, ଗାଡ଼ି ମଟର ଆର୍ ଦରକାରୀ ବିଭାଗ ରହେବା ଖୋଲା। 500 କିଲୋମିଟର ଲକ୍ଷ୍ୟଭେଦ କରବାର ସାଙ୍ଗେ 500ରୁ 1000 କିଲୋଗ୍ରାମ ଯୁଦ୍ଧାସ୍ତ୍ର ନେଉଥିବା ପୃଥ୍ୱୀ 2ର ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଠାନେ ସଫଳ ହେଇଛି ପରୀକ୍ଷା। ଚାରି ଥର ଲିମ୍କା ବୁକ୍ ରେକର୍ଡ କଲେ ପେପରମ୍ୟାନ୍ ଶଶାଙ୍କ ଶେଖର ଦାସ। ପଦ୍ମପୁର ଚେତନା ପରିଷଦ ତରଫନୁ ଲକ୍ଷ୍ମୀନାରାୟଣ କଲ୍ୟାଣ ମଣ୍ଡପ ଠାନେ ରାଣୀ ଲକ୍ଷ୍ମୀବାଇ ସମାରୋହ ହେଇଛି ପାଳନ। ନୂଆପଡ଼ା ଜିଲ୍ଲା ଠାନେ ଫେରକେ ପୁଲିସ ହାତୁ ଉଦ୍ଧାର ହେଲେ 11 ଜଣ ଦାଦନ ଶ୍ରମିକ। ଇଥିନ୍ ପାଞ୍ଚ ଜଣ ମନୁଷ, ଚାରି ଜଣ ମେହେଜି ସାଙ୍ଗେ ଥିଲେ ଦୁଇ ଜଣ ଛୁଆ। ଠାନେ ଠାନେ ନାଇଁ ଚଲବାର ଛିଟିଆ ପଇସା, ଗ୍ରାହକମାନେ ନାଇଁ ନେବାର ବୋଲି ଦୁକାନ ବାଲେ ନାଇଁ ରଖବାର। ଫସଲ ବୀମା ଦାବି କରିକରି ଡିପ୍ଟିପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଘେରିଲେ ସରଗିବାହାଲ ଆଉ ଚାରପାଲି ଗାଁର ଚାଷୀ। ସମ୍ବଲପୁର ଜିଲ୍ଲା ବ୍ରାହ୍ମଣୀପାଲି ଗାଁନ ସାହସ ଉପରକେ ଗରମ ପାନି ଫିକଲା ବହ। ସମ୍ବଲପୁରୀ ଲେଖକମାନଙ୍କୁ ନେଇକରି ବୁଧବାର ଦିନ ବାଉଁଶରା କଲ୍ୟାଣ ଆଶ୍ରମନେ କରାହେଇଥିଲା ସମ୍ବଲପୁରୀ ସାହିତ୍ୟ ଅସାର। RIL ହେଲା ବିଶ୍ୱର 6 ନମ୍ବର ସବୁଠାରୁ ବଡ଼ ତେଲ କମ୍ପାନୀ। ଡିସେମ୍ବର 31 ଭିତରେ ରେସନ କାର୍ଡ ସାଙ୍ଗେ ଯୋଡ଼ା ହେବା ଆଧାର କାର୍ଡ। ପଦ୍ମପୁର ରାଜାଜୀ ଟାଉନ୍ ହଲ୍ ଠାନେ ବ୍ଲକ ସ୍ତରୀୟ ଦକ୍ଷତା ବିକାଶ ପରାମର୍ଶ ଶିବିର ହେଲା ଅନୁଷ୍ଠିତ। ଆଜିର ଖାସ୍ ଖବର ଦିନ ଏତ୍କି ନ। ଜୁହାର।